ଏକ ଜରୁରୀକାଳୀନ ବିଜ୍ଞାପନ। ରାଜ୍ୟ ସରକାରଙ୍କ ଦ୍ୱାରା ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ ଉପଲବ୍ଧ ସାମାଜିକ ସୁରକ୍ଷା ଓ ସହାୟତାର ସଂକ୍ଷିପ୍ତ ସୂଚନା। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼। ବିଭିନ୍ନ ନିର୍ମାଣ କ୍ଷେତ୍ରରେ କାମ କରୁଥିବା 18 ବର୍ଷରୁ 60 ବର୍ଷ ବୟସ୍କ ନିର୍ମାଣ ଶ୍ରମିକ ଅନଲାଇନ୍ ପୋର୍ଟାଲ www.nirmalshramik.odisha.gov.inରେ କିମ୍ବା ଓଡ଼ିଶା ଶ୍ରମିକ ସାଥୀ ମୋବାଇଲ ଆପ୍ରେ ପଞ୍ଜୀକରଣ କରିବା ସହିତ ବିଭିନ୍ନ ସହାୟତା ପାଇଁ ଆବେଦନ କରିପାରିବେ। ମୋବାଇଲ ଆପ୍ରେ ପଞ୍ଜୀକରଣ କରିବା ସହିତ ବିଭିନ୍ନ ସହାୟତା ପାଇଁ ଆବେଦନ କରିପାରିବେ। ସହାୟତା: ଶିକ୍ଷା ସହାୟତା ବାର୍ଷିକ 2000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ। ନିର୍ମାଣ କୁସୁମ, ସରକାରୀ ଶିକ୍ଷାନୁଷ୍ଠାନରେ ITI ଏବଂ ପଲିଟେକ୍ନିକ୍ ଶିକ୍ଷା ବାବଦରେ ଆର୍ଥିକ ସହାୟତା। ବିବାହ ସହାୟତା 50,000 ଟଙ୍କା। ପ୍ରସୂତିକାଳୀନ ସହାୟତା 10,000 ଟଙ୍କା ପଞ୍ଜୀକୃତ ମହିଳା ଶ୍ରମିକଙ୍କ ନିମନ୍ତେ। ମୃତ୍ୟୁଜନିତ ସହାୟତା ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ 3 ଲକ୍ଷ ଟଙ୍କା, କାର୍ଯ୍ୟସ୍ଥଳରେ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ 6 ଲକ୍ଷ ଟଙ୍କା। ଅନ୍ତର୍ଜାତୀୟ ସହାୟତା 5000 ଟଙ୍କା। ଦୁର୍ଘଟଣାଜନିତ ଅକ୍ଷମତା ସହାୟତା, କାର୍ଯ୍ୟସ୍ଥଳୀରେ ଦୁର୍ଘଟଣାଜନିତ ଅକ୍ଷମତା କ୍ଷେତ୍ରରେ 1,50,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା। ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼। 18 ବର୍ଷରୁ 60 ବର୍ଷ ବୟସ୍କ କୃଷି ଶ୍ରମିକ, ବୁଲା ବିକାଳି, ଜରି ଗୋଟାଳି, ଦରଜି, ଘରୋଇ ଶ୍ରମିକ, ବାରିକ, କତାଶିଳ୍ପ, ହସ୍ତଶିଳ୍ପ, ହସ୍ତତନ୍ତ, ପଟ୍ଟଚିତ୍ର ଓ ପଥର କାରିଗର, ରିକ୍ସା ଓ ଅଟୋ ରିକ୍ସା ଚାଳକ, ଡେଲିଭରି ବୟ, ଆଚାର, ବଡ଼ି ଓ ପାମ୍ପଡ଼ ପ୍ରସ୍ତୁତକାରୀ, ଟେଣ୍ଟ ହାଉସ୍ ଓ ବ୍ୟାଣ୍ଡ ପାର୍ଟି କର୍ମଚାରୀ, କୁମ୍ଭାର, କ୍ଷୁଦ୍ର ବ୍ୟବସାୟ ଇତ୍ୟାଦି 60ଟି ବର୍ଗର ଅଣସଂଗଠିତ ଶ୍ରମିକ ଅନଲାଇନ୍ ପୋର୍ଟାଲରେ ପଞ୍ଜୀକରଣ କରି ସହାୟତା ପାଇପାରିବେ। ସହାୟତା ଓ ସହାୟତାର ରାଶି: ମୃତ୍ୟୁଜନିତ ସହାୟତା ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କା, କାର୍ଯ୍ୟସ୍ଥଳୀରେ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ 4 ଲକ୍ଷ ଟଙ୍କା। ଦୁର୍ଘଟଣାଜନିତ ଅକ୍ଷମତା ସହାୟତା କାର୍ଯ୍ୟସ୍ଥଳୀରେ ଦୁର୍ଘଟଣାଜନିତ ଶାରୀରିକ ଅକ୍ଷମତା କ୍ଷେତ୍ରରେ 40,000 ଟଙ୍କାରୁ 1,50,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା। ଅଧିକ ଜାଣିବା ପାଇଁ ସ୍ଥାନୀୟ ଶ୍ରମ କାର୍ଯ୍ୟାଳୟ କିମ୍ବା ନିଃଶୁଳ୍କ ଶ୍ରମିକ ସହାୟତା ନମ୍ବର 1800345670 3ରେ ଯୋଗାଯୋଗ କରନ୍ତୁ। ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ, ଓଡ଼ିଶା ସରକାର। ଯଦି ଆଜିର ବିଷୟଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ବୋଲି ଅନୁରୋଧ ରହୁଛି। ନମସ୍କାର।